ବାମେଵାରୀ: ନାବାଳିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବାମେଵାରୀ ଥାନା ଅନ୍ତର୍ଗତ ବଡ଼କାଳିମାଟି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରେ ରହୁଥିବା ଜଣେ ବାପା ମା ଛେଉଣ୍ଡ 15 ବର୍ଷର ନାବାଳିକା ଲକ୍ଷ୍ମୀ ମୁଣ୍ଡାଙ୍କ ଝୁଲନ୍ତା ମୃତଦେହ ଗୁରୁବାର ଦିନ ବାମେଵାରୀ ପୁଲିସ ଜବତ କରିଛି। ଲକ୍ଷ୍ମୀଙ୍କର ମା ଝୁମୁରୁ ମୁଣ୍ଡା 8 ବର୍ଷ ପୂର୍ବେ ଦେହାନ୍ତ ହୋଇଥିବା ବେଳେ ତାଙ୍କର ବାପା ସିରକା ମୁଣ୍ଡାଙ୍କର 3 ବର୍ଷ ତଳେ ଦେହାନ୍ତ ଘଟିଥିଲା। ସେବେଠାରୁ ସେ ଉକ୍ତ ଘରେ ନିଜ ମାଉସୀ ମା ସହିତ ରହିଆସୁଥିଲେ। ସେ ବିଭିନ୍ନ ଠିକାଦାର ଅଧୀନରେ ଦିନମଜୁରିଆ ଭାବେ କାର୍ଯ୍ୟ କରି ଜୀବନ ନିର୍ବାହ କରୁଥିଲେ। ତେବେ ବୁଧବାର ପୂର୍ବାହ୍ନରେ କୌଣସି କାରଣରୁ ତାଙ୍କର ମାଉସୀ ମାଙ୍କ ସହ ତାଙ୍କର ସାମାନ୍ୟ ଝଗଡ଼ା ହେବା ଫଳରେ ମାଉସୀ ମା ନିଜ ବାପ ଘରକୁ ଚାଲି ଯାଇଥିଲେ। ଏହାରି ସୁଯୋଗରେ ଲକ୍ଷ୍ମୀ ରାତିରେ ଘରେ ଏକା ଶୋଇଥିବା ବେଳେ କୌଣସି ଦୁର୍ବୃତ୍ତ ତାଙ୍କ ଘରର ଟାଇଲ୍ ଖୋଲି ଘର ଭିତରେ ପଶି ତାଙ୍କୁ ଦୁଷ୍କର୍ମ କରିବା ପରେ ହତ୍ୟା କରି ସେହି ଘର ଭିତରେ ଟାଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ତେବେ ଏହି ମୃତ ଶରୀର ଜବତ ସମୟରେ ଲକ୍ଷ୍ମୀଙ୍କ ଗୋଡ଼ ବାଟ ଦେଇ ରକ୍ତ ଝରୁଥିବାରୁ ଏହା ଏକ ଦୁଷ୍କର୍ମ ଘଟଣା ବୋଲି ସନ୍ଦେହ ଘନୀଭୂତ ହେଉଛି। ତେବେ ଉକ୍ତ ଘର ଭିତରୁ ଏକ ମନି ପର୍ସ ମିଳିଥିବା ବେଳେ ତାହା ଭିତରୁ ବସନ୍ତପୁର ପଞ୍ଚାୟତ ନଈବୁଗା ଗ୍ରାମର ଗୁରୁମୁଣ୍ଡା ନାମକ ଜଣେ ଯୁବକଙ୍କ ଭୋଟର ପରିଚୟ ପତ୍ରକୁ ପୁଲିସ ଜବତ କରିଛି। ତେବେ ଏଥିରେ ତାଙ୍କର ସମ୍ପୃକ୍ତି ଅଛି କି ନାହିଁ ପୁଲିସ ତଦନ୍ତ କରୁଥିବା ବେଳେ ମୃତକର ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆ ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ପୁଲିସ ପ୍ରକାଶ କରିଛି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।